ବୌଦ୍ଧ ଜିଲ୍ଲାର ମାଧପୁର ଅନେକ ମାଆମାନଙ୍କ ପାଖରେ ନାହାନ୍ତି ତାଙ୍କ ସ୍ୱାମୀ। ଚଳଣିରେ ଅନେକ ସମସ୍ୟା। ଆମେ ବର୍ତ୍ତମାନ କଥା ହେଉଥିଲୁ କିଛି ମାଆଙ୍କ ସହିତ। ସ୍ୱାମୀଙ୍କ ଦେହାନ୍ତ ପରେ ଚଳିବାରେ ଅନେକ ସମସ୍ୟା ରହୁଛି ଏଇ ମାଆମାନଙ୍କର। ସରକାରଙ୍କ ତରଫରୁ 500 ଟଙ୍କା ବିଧବା ଭତ୍ତା ପ୍ରଦାନ କରାଯାଉଛି। ଏଇ 500 ଟଙ୍କାରେ ନେଇ ଜୀବନ ଜୀବିକାକୁ କେତେ ଚଳଚଞ୍ଚଳ କରିବେ, ଏକ ବିରାଟ ପ୍ରଶ୍ନ ସୃଷ୍ଟି ହେଇଛି। ପ୍ରତ୍ୟେକ ଜିନିଷପତ୍ର ଦରଦାମ, ଖଣ୍ଡେ ଲୁଗା ଏବଂ ଦୈନନ୍ଦିନ ଜିନିଷପତ୍ର କିଣିବାରେ ମଧ୍ୟ ଦରଦାମ ବୃଦ୍ଧି ହେଉଛି। ଏହିକୁ ଆଧାର କରି ଆମେ ଯଦି କଥା ହେବା, 500 ଟଙ୍କା ତାଙ୍କ ପାଇଁ କେତେ ଯଥେଷ୍ଟ ହେଉଛି, କଥା ହେବା ଆମେ ଦ୍ୱିପଦ। ଆମ ପାଖରେ ଅଛନ୍ତି ଅନେକ ଭଉଣୀ, ଯେଉଁମାନଙ୍କ ପାଖରେ ନାହାନ୍ତି ତାଙ୍କ ସ୍ୱାମୀମାନେ। ମା, ଆପଣଙ୍କର ନାଁ କ'ଣ ରହିଛି? ଆପଣଙ୍କ ନାଁ?
ପୁଷ୍ପାଞ୍ଜଳି ସାହୁ।
ଆଚ୍ଛା, ଆମେ ଶୁଣିଲୁ ସରକାରଙ୍କ ତରଫରୁ 500 ଟଙ୍କା ଭତ୍ତା ମିଳୁଛି ଆପଣଙ୍କୁ, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଯାହାକୁ ଆମେ କହିପାରିବା। ଏ 500 ଟଙ୍କା ବିଧବା ଭତ୍ତା ଆପଣ ଚଳିବାରେ କ'ଣ ଆପଣ ଅନୁଭବ କରୁଛନ୍ତି? ସରକାର କ'ଣ ନିବେଦନ କରିବେ? 500 ଟଙ୍କା ଆପଣ ଯଥେଷ୍ଟ ହେଉଛି?
ନାଇଁ।
କ'ଣ କହିବେ?
କିଛି ଦିଅନ୍ତୁ ଆଉ ଟିକେ ଅଧିକା କରିକିନା। 500 ଟଙ୍କା ଚଳି ହେଉନି, କରୁନି।
ଆଚ୍ଛା, ନିହାତି। ବର୍ତ୍ତମାନ ମା କହୁଛନ୍ତି 500 ଟଙ୍କା ଚଳିବା ପାଇଁ ସମସ୍ୟା ରହୁଛି। ପ୍ରତ୍ୟେକ ବସ୍ତୁର ଦରଦାମ ବଢ଼ିଯାଇଛି ବର୍ତ୍ତମାନ। ସେ ଦରଦାମକୁ ଦେଖିଲେ 500 ଟଙ୍କା ଯଥେଷ୍ଟ ନୁହେଁ ବୋଲି ସେ କହୁଛନ୍ତି। ଯଦି ସରକାରଙ୍କୁ ନିବେଦନ କରୁଛନ୍ତି ଯେ ବାସ୍ତବିକ ଆଉ ଯଦି କିଛି ପଇସା ତାଙ୍କୁ ଯଦି ସହାୟତା ପ୍ରଦାନ କରନ୍ତା, ତାହେଲେ ତାଙ୍କ ଜୀବନ ଜୀବିକା ଅତି ସୁନ୍ଦର ହୋଇପାରନ୍ତା। ବର୍ତ୍ତମାନ ଆମେ ପହଞ୍ଚିଥିଲୁ ମାଧପୁର, ଛୋଟ ଗାଁ, ଯେଉଁ ଗାଁରେ ଅଛନ୍ତି ଅନେକ ବିଧବା ଭଉଣୀ। ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଇବୁ ସେ ଗାଁର ଚିତ୍ର କ'ଣ ରହିଛି। ଏକ ଅନୁସନ୍ଧାନମୂଳକ ରିପୋର୍ଟ ଭାବରେ ଏହାକୁ ଆମେ ପ୍ରେଜେଣ୍ଟ କରୁଛୁ। ମା, ଆପଣଙ୍କର ନାଁ କ'ଣ ଅଛି?
ମୋ ନାଁ ଭାନୁମତି ଝାଙ୍କର।
ଆଚ୍ଛା, ଭତ୍ତା ପାଉଛନ୍ତି?
ହଁ, 500 ପାଉଛି।
500 ଭତ୍ତା, ବିଧବା ଭତ୍ତା?
ହଁ।
500 ଟଙ୍କାରେ ଚଳିବା ହେଉଛି ଆଜ୍ଞା ଆପଣଙ୍କୁ?
ମୁଁ ପିଆର ହଉନାହିଁ ବୋଲି।
ହଉନି। ଆଚ୍ଛା, କ'ଣ କହିବେ ଆମକୁ? ସରକାରଙ୍କୁ କ'ଣ କହିବେ? ସରକାରଙ୍କୁ କ'ଣ କହିବେ?
ଏ ପଇସା ତ କାନ୍ଦୁଛି, କହି ହଉଛି।
ଆଚ୍ଛା।
କିଛି ନାହିଁ। ଏ ଦେଖେ, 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 ଏ ଦେଖେ, ଦେଖେ, ଏ ଦେଖେ, ଏ।
ଗାଁର ନାଁ ମାଧପୁର। ରହନ୍ତି ST ସମ୍ପ୍ରଦାୟର ଅନେକ ଭାଇ ଭଉଣୀ। ଅଧିକାଂଶ ଭଉଣୀଙ୍କ ପାଖରେ ନାହିଁ ଶଙ୍ଖା ସିନ୍ଦୁର। ଏହାର କାରଣ କ'ଣ ହେଇପାରେ, ଆମେ ବିଭିନ୍ନ ଦିଗକୁ ଆଲୋଚନା କରିବା। ଶିକ୍ଷାର ପ୍ରଭାବ କମ୍ ରହିଛି। ଯେତେବେଳେ ଆମେ ଶିକ୍ଷିତ ହେବା, ବିଧବା ଦୃଶ୍ୟକୁ ଆମେ ଦେଖିବା ନାହିଁ। ନାରୀ ଶିକ୍ଷାର ଯଥେଷ୍ଟ କମ୍ ପ୍ରଭାବ ରହିଛି ଏହି ଗାଁରେ। ଅନେକ ଭଉଣୀଙ୍କ ପାଖରେ ନାହାନ୍ତି ତାଙ୍କର ସ୍ୱାମୀ। ଏହାର କାରଣ ଇକୋନୋମିକାଲ ପ୍ରେସର, ଏଜୁକେସନାଲ ସ୍ଲୋନେସ୍ ହିଁ ଏହାର ମୂଳ କାରଣ କୁହାଯାଇପାରେ। ବୌଦ୍ଧ ଜିଲ୍ଲାର ମାଧପୁର ଏକ ଛୋଟ ଗାଁ, ଯେଉଁ ଗାଁରେ ଅଧିକାଂଶ ମହିଳା ବିଧବା। ନିଶାଦ୍ରବ୍ୟ ପାନ କରିବା, ଅର୍ଥନୀତିର କଷାଘାତ, ଶିକ୍ଷାର ମାନ ହ୍ରାସ, ଏପରି ଅନେକ ଦିଗକୁ ଯଦି ଆମେ ଆଲୋଚନା କରିବା, ଏହି ବିଧବାଙ୍କ ସଂଖ୍ୟା ବୃଦ୍ଧିର ମୁଖ୍ୟ କାରଣ ବୋଲି ଆମେ ଅନୁଭବ କରୁଛୁ। ଆମେ ଏହି ଗାଁର କିଛି ଭାଇ ଏବଂ ଭଉଣୀଙ୍କ ସହିତ ମିଶିଲୁ, କଥା ହେଲୁ। ସେ କଥାରୁ ଆମେ ଏହା ବୁଝିପାରିଲୁ ଯେ ବାସ୍ତବିକ ଏହି ଗାଁ ଏମିତି ଏକ ଗାଁ, ଯେଉଁ ଗାଁରେ ଅଧିକାଂଶ ମହିଳା ବିଧବା। ଏକ ଅନୁସନ୍ଧାନମୂଳକ ରିପୋର୍ଟ ଭାବରେ ଆମେ ଏହାକୁ ସଂଗ୍ରହ କରିବା ପାଇଁ ଆଜି ପହଞ୍ଚିଥିଲୁ ଏହି ମାଧପୁର ଗାଁରେ। ଦେଖିଲୁ ଅନେକ ମହିଳାଙ୍କ ହାତରେ ନାହିଁ ଶଙ୍ଖା ସିନ୍ଦୁର, ମଥାରେ ନାହିଁ ସିନ୍ଦୁର, ହାତରେ ନାହିଁ ଶଙ୍ଖା। ଅନେକ ବୃତ୍ତିକୁ ନିଜର କରି ଜୀବନ ଜୀବିକାକୁ ସକ୍ରିୟ କରିବା ପାଇଁ ନିରନ୍ତର ଚେଷ୍ଟା କରୁଛନ୍ତି ଏଇ ଗାଁର ମହିଳାମାନେ। ସ୍ୱତନ୍ତ୍ର ଉପସ୍ଥାପନା ସୋସିଆଲ ମିଡ଼ିଆରେ ଆମେ ଲଞ୍ଚ କରୁଛୁ। ଏଇଥିପାଇଁ ବିକାଶ ସେତେବେଳେ କୁହାଯିବ ଯେତେବେଳେ ନାରୀ ଶିକ୍ଷାର ବିକାଶକୁ ଆମେ ଅଗ୍ରାଧିକାର ଦେଇପାରିବା।